ପ୍ରଭୁ କହିଲେ, ଗୋଟିଏ ଜାଗାରେ ତତେ ଶାନ୍ତି ମିଳିବ, ଗୋଟିଏ ଜାଗାରେ ଶାନ୍ତି ମିଳିବ ନା। ସେ ଜାଗାଟା କୋଉ ଜାଗା? ଶାନ୍ତି ମନ ଭିତରେ ଆସିବ, ମୋ ପାପ ଦୂରେଇ ଯିବ, ମୋର ଅହଙ୍କାର ଦୂରେଇ ଯିବ, ସେଇ ଜାଗାଟା ମତେ ପ୍ରଭୁ ଟିକିଏ କୁହ, ସେ ଜାଗାଟାର ନାଁ କ'ଣ? ନା ସେଇ ଜାଗାଟାର ଗୋଟିଏ ନାଁ, ଯେତେବେଳେ ଆମେ ସମସ୍ତେ ଗୋଟେ ଶବକୁ ସଂସ୍କାର କରିବା ପାଇଁ ଯାଆନ୍ତି, ସେତେବେଳେ ସମସ୍ତଙ୍କ ମନ ଭିତରେ ଥାଏ କ'ଣ ନା ଏ ଜୀବନ ଭିତରେ କିଛି ନାହିଁ, ଏ ଜୀବନ ଭିତରେ କିଛି ନାହିଁ, କ'ଣ ଆସିଥିଲେ, କ'ଣ ନେଲେ। ସେତେବେଳେ କାହାରି ମନ ଭିତରେ ନଥାଏ ଅହଙ୍କାର କି ଦ୍ୱନ୍ଦ୍ୱ ନଥାଏ। ସେଇ ଜାଗାଟା ହଉଛି ସମସ୍ତେ ଯୋଉଠି ସମାନ, ସମସ୍ତେ ଯୋଉଠି ସମାନ, ସେ ହେଲେ ଶ୍ମଶାନ। ସେ ଜାଗାରେ କାହାରି ମନ ଭିତରେ କୌଣସି ଦ୍ୱନ୍ଦ୍ୱ ନଥାଏ, କୌଣସି ଅହଙ୍କାର ନଥାଏ, କୌଣସି ତୋର ମୋର ବାଦ ବିଚାର ନଥାଏ। ଠିକ ଭାଇ, ସେଠୁ ପଳେଇ ଆସିଲା ପରେ ଘରକୁ, ଆଚ୍ଛା, ଯଦି କାହାର ଟିକେ ତେଲ ହାତରେ କମି ଯାଇଥିବ ନା, ଆଉ ଟିକେ ତେଲ ଦିଅ, ମୁଁ ଗାଧୋଇବି। ଏ କଥା ଆମେ ସମସ୍ତେ ଜାଣିଛନ୍ତି। ଟିକିଏ ପୂର୍ବରୁ ଆମେ କ'ଣ ଚିନ୍ତା କରିଥିଲେ? ଟିକିଏ ପୂର୍ବରୁ ଚିନ୍ତା କରିଥିଲେ ଏଠି ଜୀବନରେ କିଛି ନାହିଁ, ଆମ ଜୀବନରେ କିଛି ନାହିଁ, ଇଏ ଯୁବ ଯୌବନ ଏସବୁ କିଛି ନୁହେଁ, ସବୁ ତୁଚ୍ଛ, ସବୁ ମନ ଭିତରେ ବାନ୍ଧି ଦେଇଥିଲେ। ଭାଇ, ଟିକିଏ ଘରକୁ ଆସିଲା ପରେ ଆମ ମନ ଭିତରେ କ'ଣ ଆସିଲା ନା ମାୟା ପଶିଗଲା। ସେଇ ମାୟାକୁ ଦୂରେଇବା ପାଇଁ ପ୍ରଭୁ କ'ଣ କରୁଛନ୍ତି ନିଜ ଆଖିରେ ଦେଖିବା, ନିଜେ ଆମେ ଆଖିରେ ଦେଖୁଛନ୍ତି। ସେ ମାୟାକୁ ଦୂରେଇବା ପାଇଁ ଯୋଉ ପରିବାର ଜଣେ ମରିଯାଏ, ସେ ପରିବାର ନା କୋଉଠିକି ନା ସେ ପରିବାର ପ୍ରଭୁଙ୍କ ପାଖରେ ଲୀନ ହେଇଯାଆନ୍ତି। ସେ ପରିବାରକୁ ଛୁଇଁବା ପାଇଁ ଆମ ମନ ଭିତରେ ଅନେକ ଦ୍ୱନ୍ଦ୍ୱ ଆସେ, କାରଣ ସେ ହେଉଛି ଦେବଅଂଶୀ ହେଇଥାନ୍ତି, ଦେବଂଶୀ ହେଇଯାଇଥାନ୍ତି। ଜଣେ 10 ଦିନରେ କ୍ରିୟା କଲା ବେଳେ ଆଉ ଜଣେ କାହିଁକି 15 ଦିନରେ କ୍ରିୟା କରନ୍ତି? ନା 12 ଜାତି 13 ବୋଲା, ବୈଷ୍ଣବ ହେଲେ ସବୁ ସହିଲା। ବୈଷ୍ଣବ ମାନଙ୍କର ଧର୍ମ କ'ଣ ନା ଯୋଉମାନେ 10 ଦିନ ଡାକନ୍ତି ପ୍ରଭୁଙ୍କୁ, ସେମାନେ ବୈଷ୍ଣବ ମାନେ 15 ଦିନ ଡାକନ୍ତି ପ୍ରଭୁଙ୍କୁ, ପ୍ରଭୁଙ୍କ ପାଖରେ 15 ଦିନ ପର୍ଯ୍ୟନ୍ତ ପୂଜା କରନ୍ତି। ନା ଇଏ ଜଗତର ଉଦ୍ଧାର କରି ହେବା ପାଇଁ ଆଉ ଜଣେ କିଏ, ସେ ବୈଷ୍ଣବ କିଏ ନା ସନ୍ନ୍ୟାସ ମାନେ। ସନ୍ନ୍ୟାସ ମାନେ କ'ଣ କରନ୍ତି ନା 15 ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଡାକନ୍ତି। କିଏ ଜଣେ 10 ଦିନରେ କ୍ରିୟା ହେଲା ପରେ ସେ 15 ଦିନରେ କ୍ରିୟା ହୁଅନ୍ତି। ଇଏ ହେଉଛି ମହତ୍ୱପୂର୍ଣ୍ଣ କଥା, ଭକ୍ତି ରସର କଥା। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବା ନୀତି ହରି ହରି, ଏ ଭବ ସଂସାର ଦିନେ ହୋଇଯିବା ପାରି। ଏ ଭବ ସଂସାର ଉଦ୍ଧାର ହେବା ପାଇଁ କ'ଣ ହବ? ଭବନ ଏ ଭବ ସଂସାର ଉଦ୍ଧାର ହେବା ପାଇଁ ଆମେ କ'ଣ କରିବା ନା ଦୁଇ ହାତ ଟେକିଦେବା। ଯେତେବେଳେ ଦୁଇ ହାତ ଟେକିଦେବା, ପ୍ରଭୁ କହିବେ ନା ୟା ପାଖରେ ଆଉ କିଛି ନାହିଁ, ୟା ପାଖରେ ଦେବା ପାଇଁ କିଛି ନାହିଁ, ୟା ପାଖରେ କହିବା ପାଇଁ କିଛି ନାହିଁ। ଯେତେବେଳେ ପ୍ରଭୁଙ୍କୁ ଦୁଇ ହାତରେ, ଯେତେବେଳେ ପ୍ରଭୁଙ୍କ ପାଖରେ ଦୁଇ ଠୁପା ଲୁହ ଗଡ଼େଇ ଦେବା, ପ୍ରଭୁ କ'ଣ କହିବେ ନା ଅନ୍ତର କଥା ସେ ଜାଣିପାରିବେ। ସେ ହେଉଛନ୍ତି ତ ଅନ୍ତର୍ଯାମୀ, ଅନ୍ତର କଥା ଜାଣିପାରନ୍ତି। ଏ ହେଉଛି ଭକ୍ତି ଭାବର କଥା, ଭକ୍ତି ରସର କଥା। ଭକ୍ତି ଭାସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ହେ ପ୍ରଭୁ, ଏ ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନ ଭାବରେ ଡାକୁଛି, ପ୍ରଭୁ ଉଦ୍ଧାର କର, ପ୍ରଭୁ ତାଙ୍କୁ ଉଦ୍ଧାର କର। ଓଁ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।